अरे आलोक।
Happy Diwali sir. Madam sir ने दिवाली के लिए भेजा है। मैडम सर की तरफ से हैप्पी दिवाली। मैडम सर की तरफ से स्पेशल ग्रीटिंग्स।
आलोक, डीएम साहब के यहाँ दिवाली ग्रीटिंग्स नहीं पहुंचे अभी तक? हाँ?
जी, वो
दिवाली पे तो हमारी नाइट ड्यूटी लग गई।
Madam sir.
DIG साहब के पास 4 बजे से पहले पहले ग्रीटिंग्स पहुंच जानी चाहिए। 4 बजे, समझे?
मैं अभी जाता हूँ मैडम सर। मैडम सर की तरफ से हैप्पी दिवाली।
जिसके हर सितारे से हो तेरा उजाला रे।
आज तुम्हारी नाइट ड्यूटी है, थोड़ी देर घर हो आओ।
जी मैडम सर।
तेरे हर दिए को जिसने अपनों से पहले सजाया है।
हैप्पी दिवाली पापा।
हैप्पी दिवाली।
पापा पापा रंगोली।
हाँ।
पापा पापा पहले रॉकेट। नहीं पापा, पहले रंगोली। नहीं पापा, पहले रॉकेट।
क्या हुआ जी?
नाइट ड्यूटी लगी है तो जाना होगा। कौन है जी? मैडम सर, किसका रह गया? हम अभी जाते हैं।
जो हमारी ग्रीटिंग्स सब तक पहुंचाता है उसके लिए तो रियल ग्रीटिंग्स बनती हैं।
जिसके हर सितारे से
Night duty cancel. Happy Diwali.
Happy Diwali madam sir ji, happy Diwali.
तू कर उसका शुक्रिया अदा, शुक्रिया अदा रे। उस प्यारे के लिए दिया तू जला, दिया तू जला रे।
कुछ ग्रीटिंग्स को रियल बनाने के लिए रियली जाना पड़ता है।
14 ଜଣିଆ ମେମ୍ବରର ମାଲିକ, ମାନେ ଆର 14ଟା।
ଆରମ୍ଭ କର ନାନୀ, ତ ଡେରି କରନା, 12:30 ହେଲା।
ବାବାଙ୍କ ଗୋଡ଼ ତଳେ। ଅନ୍ ଅଛି, ଅନ୍ ଅଛି। ଫଟୋଟା ଉଠେଇ ଦେ, ଜେଜେଙ୍କ ଫଟୋଟା ଉଠେଇ ଦେ। ବାବାଙ୍କର। ଜୟ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ।
ପଣା ସଙ୍ଗେ ନାନା ବ୍ୟଞ୍ଜନ। ଯେତେ ଶକଟେ ଆଣିଥିଲେ ବହି, ଗିରିରାଜଙ୍କ ହସ୍ତେ ଦେଲେ ତୋଳି। ଯଶୋମତୀ କୋଳେ ଥାଇ କହ୍ନାଇ ସବୁ ଗୋପୀ ଗୋପାଳଙ୍କୁ ଅନାଇ ଉଚ୍ଚେ କହିଲେ, ଦେଖ ଗିରିରାଜ ହସ୍ତ ବଢ଼ାଇ ଖାଉଛନ୍ତି ବଳି। ଏତେ କାଳ ଇନ୍ଦ୍ର ପୂଜା କରିଲ, କାହିଁ ଦେବତା ଚିହ୍ନ କି ଦେଖିଲ? ଦେଖ ଏମନ୍ତ ଦିଅ ଅଛି କାହିଁ, ନିଜେ ହସ୍ତ ପ୍ରସାରି ଖାଏ ବଳି। ଯେଉଁ ଇନ୍ଦ୍ରର ଚିହ୍ନ ବର୍ଣ୍ଣ ନାହିଁ, କିଛି ନ ଜାଣି ପୂଜବାଇ ହୋଇ। ଦିନେ ଦେଖିଛନ୍ତି ତାଙ୍କୁ ଏମନ୍ତ, ଗିରିରାଜଙ୍କୁ ଦେଖୁଛ ଯେଭଳି। ଏବେ ତୁମର ଅନ୍ୟ ଚିନ୍ତା ନାହିଁ, ନିଶ୍ଚିନ୍ତରେ ଥିବ ଏହାଙ୍କୁ ଧ୍ୟାଇ। ଆମ୍ଭ ଭରସାଏ ସଦା ହୋଇବେ, ପଛେ ହୋଇବ ନାହିଁ ଆଉ ଭାଳି। ସର୍ବେ ଏହାଙ୍କୁ କର ନମସ୍କାର, ଗିରିରାଜ ଆମ ପ୍ରାଣ ଠାକୁର। ଏହାଙ୍କୁ କର ନମସ୍କାର।
ଠାକୁର କି।
କହିଲେ ତ ସଜାଡ଼ି ଦେଲେ, ଆଉ କଣ ଯାଉଛ?
ମୋବିଲ ବା ନାହିଁ, ତାକୁ କହିବୁ ମୋବିଲ ସେ ପରିବା।
ସେବାର ସାରିସୁକ ଗାନ, ମଙ୍ଗଳ ଆରତୀ ଓ ପ୍ରାତ ପରିକ୍ରମା କୀର୍ତ୍ତନ କରାଗଲା। ନାନୀ ଗୋବିନ୍ଦ ଦାମୋଦର ସ୍ତୋତ୍ର ଓ କୃପା କଟାକ୍ଷ ସ୍ତବ ପାଠ କଲେ। ଅପା ଖେଚେଡ଼ି ଡାଲମା ପ୍ରସ୍ତୁତ କରି ଭୋଗ ନିବେଦନ କଲେ। ସେବା ଭାଇ ତାଙ୍କୁ ଏଥିରେ ସାହାଯ୍ୟ କରିଥିଲେ। ସେବା ଭାଇ ବନବାବା ବାହାରକୁ ଯାଇ ଫୁଲ ତୋଳି ଆଣିଥିଲେ। କନକ ଅପା ତରାଟ ଫୁଲ ତୋଳି ଦେଇଥିଲେ। ନନା ବଜାରକୁ ଯାଇ କୁସୁମ ରଜନୀଗନ୍ଧା ହାର କିଣି ଆଣିଥିଲେ।
ଭାଇ ରାସ ପାଇଁ ଲୁଗାପଟା ଧରି 8ଟା 10 ମିନିଟରେ, ମମତା ମା ସୋନୁ ସହ 9 ଘଟିକା ସମୟରେ ପହଞ୍ଚିଥିଲେ। କଳ୍ପନା ଏକ
କ'ଣ ନାରାୟଣ ଭାଇ ଆସି ପହଞ୍ଚିଥିଲେ ମମତା ମାସ?
ନାରାୟଣ ଭାଇ ରାସ ପାଇଁ ଲୁଗାପଟା ଧରି 8ଟା 30 ମିନିଟରେ ଓ ମମତା ସୋନୁ ସହ 9 ଘଟିକା ସମୟରେ ପହଞ୍ଚିଥିଲେ। କଳ୍ପନା 1 ଘଟିକା ସମୟରେ, କୁନୁ, ମିଞ୍ଜିମା, କୁନୁର ସାଙ୍ଗ ନୀଳକଣ୍ଠ, ସୋମା 12 ଘଟିକା ସମୟରେ ପହଞ୍ଚିଲେ। ବନବାବା ଭୋଗ ରନ୍ଧନରେ ସେବା ଭାଇଙ୍କୁ ଓ ପୂଜା ଯୋଗାଡ଼ରେ ନାନୀଙ୍କୁ ସାହାଯ୍ୟ କରିଥିଲେ। ନନା ବଢ଼େଇ ଓ ଶଙ୍କର ବାବୁଲା ଆଦିଙ୍କ ବାଲ୍ୟ ପ୍ରସାଦ ପାଇବା ଖବର ବୁଝିଥିଲେ ତଥା ନାନୀକୁ ଉପଚାର ଯୋଗାଡ଼ରେ ସାହାଯ୍ୟ କରିଥିଲେ। ପ୍ରସାଦୀ ଭାଇଙ୍କ ଆଙ୍ଗୁଳିରେ କଷ୍ଟ ଥିବା ସତ୍ତ୍ୱେ ସେ ଚାରିଟି ମାଳା ପ୍ରସ୍ତୁତ କରିଥିଲେ। ନାରାୟଣ ଭାଇ ଗିରିରାଜଙ୍କ ପାଇଁ ମାଳା ଗୁନ୍ଥିଥିଲେ। ସବୁ ଠାକୁରଙ୍କୁ ତଥା ସାଜସଜାରେ କୁସୁମ ମାଳା ବ୍ୟବହାର ହୋଇଥିଲା। କୃଷ୍ଣ ଭାଇ ସମିଧ ଓ ଖୁରୁଡ଼ ନଡ଼ିଆ ଯୋଗାଇ ଦେଇଥିଲେ ଓ ପରିମଳ ସେବା କରିଥିଲେ। ଗିରିରାଜଙ୍କ ଆଗରେ ମାଟି ପଡ଼ି ନନା ଓ ବନବାବା ସମତଳ କରିଥିଲେ। ନାନୀ ଓ ବନବାବା ମୁରୁଜ ତଥା ନାନୀ ଝୋଟି ପକାଇଥିଲେ। ବନବାବା ଓ ମମତା ମାଙ୍କ ସହାୟତାରେ ସେବା ଭାଇ ଭୋଗ ରନ୍ଧନ କରିଥିଲେ।
ଜଗନ୍ନାଥ ପ୍ରଭୁ ତବ ଅଭିମାନ ଶୂନ୍ୟ ଭାବ ଅଟେ ଅନନ୍ୟ। ତୁମ ସ୍ମୃତି ମହୋତ୍ସବ ଖେଳାଏ ଆତ୍ମୀୟ ଭାବ, ଅବିସ୍ମରଣୀୟ ଆହା ତୁମରି ଦୈନ୍ୟ, ସୁକୋମଳ ଭାବ ତୁମର। ସଭିଙ୍କୁ କରି ଯାଇଛି ଅତି ନିଜର, ବଞ୍ଚିଥିବା କାଳ ତକ ଥିଲ ତୁମେ କୃଷ୍ଣ ଭକ୍ତ, ଗୁରୁ ପ୍ରୀତି ଭକ୍ତ ପ୍ରୀତି ଭରି। ଯେଉଁ ସେବା କରୁଥିଲ ମନ କିଣି ନେଉଥିଲ, ଆଦର୍ଶ ସେବକ ତୁମେ ଥିଲ ସବୁରେ, ଶରୀର ଅବର୍ତ୍ତମାନେ ସ୍ମରନ୍ତି ସର୍ବେ ନୀରବ କୀର୍ତ୍ତନେ। କୋମଳ